ହୋଇ ବାହାରନ୍ତୁ। ଶ୍ରୀ ଭାଗ୍ୟଶ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏଥିରେ ସମସ୍ତଙ୍କର ସଫଳତା କାମ୍ୟ କରିବୁ ଏବଂ ସମସ୍ତଙ୍କୁ ଆମେ ଏଇ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରିଛୁ, ଯଦି କାହାର କେଉଁ ନାଁ ଏପଟ ସେପଟ ହୋଇଥାଏ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କଠୁ ଗ୍ରହଣ କରି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରେଇବାର ଆଶା ପୋଷଣ କରୁଛୁ। ଏବେ ନିର୍ଝର ପରିବାରର ଏଇ ଯେଉଁ କୁନି କୁନି ତାରକାମାନେ ଆଜି ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ ପରିବାର ପକ୍ଷରୁ। ଆପଣମାନେ ଅଭିଭାବକ ଅଭିଭାବିକାମାନେ ଯେଉଁମାନେ ଛୁଟି ଆସିଛନ୍ତି ଆଜିର ଏହି ମଞ୍ଚକୁ, ସେମାନଙ୍କର ଅମୂଲ୍ୟ ଉପହାର, ଅମୂଲ୍ୟ ଶ୍ରେୟ ଏ ପିଲାମାନଙ୍କ ଉପରେ ଆଶୀର୍ବାଦ ବଢ଼ୁ ଏବଂ ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ହିଁ ଏମାନେ ହିଁ ଆଗକୁ ବଢ଼ିବେ ଏବଂ ଏମାନଙ୍କର ସଫଳ ରୂପାୟନରେ ପରିବାରର ବାପା ମାଆଙ୍କର କେତେ ଅକ୍ଳାନ୍ତ ପରିଶ୍ରମ, ତାହା କହିହେବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ଦାସ, ଦୂରଦର୍ଶନ ଗ୍ରେଡେଡ଼ ଆର୍ଟିଷ୍ଟ। ଅନୁଷ୍ଠାନ ମୋର ହେଉଛି ନିର୍ଝରା କଲଚରାଲ ଏକାଡେମୀ। 10 ବର୍ଷର ଅନୁଷ୍ଠାନ, କିନ୍ତୁ ଏଇଟା ଅଫିସିଆଲି ହେଉଛି 7ରୁ 8 ବର୍ଷ ଭିତରେ ଚାଲିଛି। ଚନ୍ଦନ ମହୋତ୍ସବ, ଏହି ସମୟରେ ଚନ୍ଦନ ଯାତ୍ରା ହୋଇଥାଏ ବୋଲି ମୋ ସାର୍ ଏଇ ନାଁଟା ଦେଇଥିଲେ ଚନ୍ଦନ ମହୋତ୍ସବ। ପ୍ରତିବର୍ଷ ଏଇ ଅନୁଷ୍ଠାନରେ ଚନ୍ଦନ ମହୋତ୍ସବ ପାଳନ ହୁଏ। ବାହାରୁ ପିଲା ଆସନ୍ତି, ପ୍ଲସ୍ ମୋ ଷ୍ଟୁଡ଼େଣ୍ଟମାନେ ବି ଏଥିରେ ମାନେ ଆନୁଆଲ୍ ଫଙ୍କସନ୍ ଭଳିଆ ପାର୍ଟିସିପେଟ୍ କରିଥାନ୍ତି। ଓଡ଼ିଶୀ, ସମ୍ବଲପୁରୀ ଏସବୁ ନୃତ୍ୟ ଏଠି ପ୍ରଦର୍ଶନ କରାଯାଏ। ଏଇ ଅନୁଷ୍ଠାନଟାକୁ ମାନେ ଫାଉଣ୍ଡର ହେଉଛି ମୁଁ, ଚେୟାରପର୍ସନ୍ ଆଉ ଫାଉଣ୍ଡର, ଆଉ ବାକି ଆମର ଟ୍ରଷ୍ଟି ଅଛନ୍ତି ଯେଉଁମାନେ ଆମକୁ ହେଲ୍ପ କରିଥାନ୍ତି।
ଅନୁଷ୍ଠାନର ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମଟା ହେବ, କ'ଣ କ'ଣ ପ୍ରୋଗ୍ରାମ ହେବ, ଅତିଥି ଭାବରେ କିଏ ଆସୁଛନ୍ତି, କ'ଣ କ'ଣ ସାର୍ଟିଫିକେଟ୍ କେତେ କ'ଣ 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 ଦିଆହେବ, ମାନେ ପାର୍ଟିସିପେଟ୍ ମାନଙ୍କୁ କ'ଣ କ'ଣ ଦିଆହେବ?
ପାର୍ଟିସିପେଟ୍ ଆମର 200, ମିନିମମ୍ 200 ପାଖାପାଖି ପିଲା ଏଥିରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମର ତିନିଟା ସେକ୍ସନରେ ପ୍ରୋଗ୍ରାମଟା ହେଉଛି, morning, afternoon and evening. Morning ସେକ୍ସନର ମାନେ ଗେଷ୍ଟ ଆସିକି ଅଲରେଡ଼ି ଯାଇସାରିଲେଣି। ଜେଲ୍ ସୁପରିଟେଣ୍ଡେଣ୍ଟ ଅଫିସର ଥିଲେ, ଆଉ ବାକି ଆମର ମ୍ୟୁଜିକ୍ ଭୋକାଲିଷ୍ଟ ଥିଲେ ଆଉ ଆଡ଼ଭୋକେଟ୍। ଆଫ୍ଟରନୁନ୍ରେ ଯେଉଁ ଅତିଥି ଆସିବେ, MLA Ananta Narayan Jena, ଆଉ ଆମର HOD ହେଉଛନ୍ତି ରମାଦେବୀ ଓମେନ୍ସ ୟୁନିଭର୍ସିଟିର ମ୍ୟୁଜିକ୍ ଡିପାର୍ଟମେଣ୍ଟର ସୁଶୀଲ ପଟ୍ଟନାୟକ। ଇଭିନିଂରେ ଆସୁଛନ୍ତି ରୁଦ୍ର ସାମନ୍ତରାୟ, ଚେୟାରପର୍ସନ୍ ଅଫ୍ ଜୟ ଓଡ଼ିଶା। ଅନରେବୁଲ୍ MLA ଆସୁଛନ୍ତି ସୁଶାନ୍ତ ରାଉତ, ମେଜର ଡକ୍ଟର କଳ୍ପନା ଦାସ, ଯିଏକି ଏନ୍ସିସିର ଏକ୍ସ ଆର୍ମି ଅଫିସର, ଆଣ୍ଡ ମୋତେ ବି ରମାଦେବୀରେ ସେ ଟ୍ରେଣ୍ଡ କରିଛନ୍ତି। ମୋ ଗୁରୁ ବ୍ରଜକିଶୋର ମଲ୍ଲିକ, ଏକ୍ସ ଡାଇରେକ୍ଟର ଦୂରଦର୍ଶନରୁ ଆସୁଛନ୍ତି। ଆଜି ଚନ୍ଦନ ସମ୍ମାନ ପାଇବେ ଗୁରୁ ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁ ମନୋରଞ୍ଜନ ପ୍ରଧାନ। ଆମର ପ୍ରତିବର୍ଷ ଯୁବ ପ୍ରତିଭା ଆୱାର୍ଡ଼ ବି ଦିଆଯାଏ। ଏଥରକ ଅରୁଣା ମ୍ୟାଡ଼ାମଙ୍କର ଦୁଇ ଜଣ ପିଲା ଆଉ ନୀଳାଦ୍ରି ସାମଲ, ବିନାୟକ ସାମଲ, ପ୍ରଭାତ ଭାଇ ଯାହାର ନୃତ୍ୟ ନୈବେଦ୍ୟ ଅନୁଷ୍ଠାନ ଅଛି, ତାଙ୍କର ସୁଚିସ୍ମିତା ସାହୁ, ସିଏ ଏଥର ପାଉଛନ୍ତି ଯୁବ ପ୍ରତିଭା ସମ୍ମାନ। ଆଉ ପ୍ରତିବର୍ଷ ଆମ ଅନୁଷ୍ଠାନ ତରଫରୁ ଷ୍ଟୁଡେଣ୍ଟ ଅଫ୍ the year B award ଦିଆଯାଏ।
ଆପଣ ଏଇ ଅନୁଷ୍ଠାନ ତରଫରୁ ଆଜି କ'ଣ ରଜ ମାନେ ଚନ୍ଦନ ଉତ୍ସବ କରୁଛନ୍ତି?
ଆଜ୍ଞା।
ଆପଣଙ୍କର ରଜ ବି ନିକଟରେ ଯାଇଛି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସାରା ଦେଶବାସୀଙ୍କୁ?
ପ୍ରଥମତଃ ମେସେଜ ଦେବାକୁ ଚାହୁଁଛି, ଓଡ଼ିଶୀ ଗୋଟେ ମାନେ ଆମ ଓଡ଼ିଶାର ଏଇଟା ସଂସ୍କୃତି ହେଉଛି ଓଡ଼ିଶୀ ନୃତ୍ୟ, ଯେଉଁଟାକି ଧୀରେ ଧୀରେ ଲୋପ ପାଇବାକୁ ବି ବସିଲାଣି। ଗାର୍ଡ଼ିଆନ୍ ମାନେ ଏଇ କଥାଟା କେବେ, ଗାର୍ଡ଼ିଆନ୍ କ'ଣ, ସବୁ ମାନେ ଯେତିକି ଅଛନ୍ତି ପବ୍ଲିକ୍, କେହି ଏଇଟା ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି। ତାପରେ ଚନ୍ଦନ ମହୋତ୍ସବ ଏଥିପାଇଁ କରାହେଉଛି, ପିଲାମାନେ ଆସନ୍ତୁ ଏଇଠି। ଏଇଟା ହେଉଛି ଛୁଟି ଟାଇମ୍। ଏଇ ସମୟରେ ରଜ ମହୋତ୍ସବ ବି ଆମର ଏଇଠି ଯେଉଁ ଗୀତ ହୁଏ, ରଜ ମହୋତ୍ସବ ଆକାରରେ ବି ପାଳନ କରାଯାଏ। ସେଥିରେ ପିଲା ରଜ ମହୋତ୍ସବ ଆଉ ଠାକୁରଙ୍କର ଗୀତ, ଯେଉଁଟା ଚନ୍ଦନ ଆମେ ନାଁ ଦେଇ କରିଛୁ ଜଗନ୍ନାଥଙ୍କ ଉପରେ, ସବୁ ଏଇ ଆଇଟମ୍ର ଆମେ କରିଥାଉ। ଆଉ ସମ୍ବଲପୁରୀ ଡ୍ୟାନ୍ସ ବି ବହୁତ ହେଇଥାଏ, ଯେଉଁଟାକି ଆମର ଲୋକକଳାରେ ଆମ ଓଡ଼ିଶାର ଯାଉଛି, ସେଥିରେ ହେଇଥାଏ। ଏହା ମେସେଜ ଦେବି କି ଓଡ଼ିଶାର ସଂସ୍କୃତି ଓଡ଼ିଶୀ ନୃତ୍ୟକୁ ଆପଣ ଭଲ ପାଆନ୍ତୁ, ଏହାକୁ ପରିବେଷଣ କରନ୍ତୁ, କାରଣ ଓଡ଼ିଶୀ ନୃତ୍ୟ କରିବା ଏତେ ସହଜ ନୁହଁ। ବହୁତ ବର୍ଷ ସାଧନା କଲା ପରେ ଏଇଟା ହେଉଛି ଗୋଟେ ଏମିତି ବିଦ୍ୟା, ସାଧନା କଲେ ହିଁ ବିଦ୍ୟାଟା ମିଳିଥାଏ। ତ ଓଡ଼ିଶୀ ନୃତ୍ୟ ଶିଖିବାକୁ ବି ଚେଷ୍ଟା କରନ୍ତୁ।
ଆଉ ଏଇ ପିଲାମାନଙ୍କୁ ଆଜି ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ କ'ଣ କ'ଣ ସବୁ ଗେଷ୍ଟ ଅତିଥିମାନଙ୍କ ସାମ୍ନାରେ କ'ଣ କ'ଣ ଦେବେ? Certificate, trophy?
Certificate, trophy ତାଙ୍କ ପାଇଁ।
କିଛି କ୍ୟାସ୍ ପ୍ରାଇଜ୍ ରଖାହେଇଛି?
ନା, ଆମର କମ୍ପିଟିସନ୍ ହେଉନି ସାର୍।
ଆଜ୍ଞା, ଚନ୍ଦନ ସମ୍ମାନ ଦିଆହେଉଛି ଏ ବର୍ଷ।
ଆଜ୍ଞା।
ତ ସ୍ନେହପ୍ରଭା, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଆଉ କାହାକୁ?
ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ।
ଆଜ୍ଞା। ଏଇଟା ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆଗରୁ କରିଥିଲେ ଚନ୍ଦନ?
ନା, ଆଗରୁ କରାଯାଉଥିଲା, ଖାଲି ଆନୁଆଲ୍ ଫଙ୍କସନ୍ କରାଯାଉଥିଲା। କୋଭିଡ଼ ପରେ ଗୋଟେ ବର୍ଷ ବନ୍ଦ ହେଇଗଲା। ତାପରେ ଚନ୍ଦନ ମହୋତ୍ସବ ନାଁ ଦେଇକି 2022ରୁ ଷ୍ଟାର୍ଟ କରାଗଲା। 22, 23, ଏଇଟା 24ରେ ଥାର୍ଡ଼ ଚନ୍ଦନ ମହୋତ୍ସବ।
Okay, thank you, thank you.